ଗାଇସ୍, ଗୁଡ୍ ମର୍ଣ୍ଣିଂ। ଆଜି ଆର୍ ଗୋଟେ ନୂଆ ଭିଡ଼ିଓ ସମସ୍ତଙ୍କୁ ସ୍ୱାଗତ। ଖୋର୍ଦ୍ଧା ବଲାଙ୍ଗିର ରେଳ ଲାଇନ୍ର ଯେ ବାକି କାମ ଅଛେ, ସେଦିନ ତୁମମାନଙ୍କୁ କହିଥିଲି ଆଠେଣୀଗଡ଼ରୁ ବାଣୀଗୋଛା ଭିତରେ ଅଛି। ଆର୍ ତା ସହିତ ମୁଇଁ କୁଲୁରୁକୁମ୍ପା ଜାମୁସାହିରେ ଯେନ୍ ଭାଇଡକ୍ ଅଛି, ସେ ତାର ବିଷୟରେ ନାଇଁ କହି। ଆଜି ଇ ଭିଡ଼ିଓରେ ମୁଇଁ ତୁମମାନଙ୍କୁ କହିବି। ଗାଇସ୍, କୁଲୁରୁକୁମ୍ପା ଆଉ ଜାମୁସାହି ଭିତରେ ଯେନ୍ ଭାଇଡକ୍ ଅଛି ନା 4.7 କିଲୋମିଟରର, ସେଥିର ଉପରେ ଏବେ ଆମର ଟ୍ରାକ୍ ଲାଇନ୍ ପଡ଼ବାର ବାକି ଅଛି। ସ୍ଲିପର ବି ସେଟା ନିହା ପଡ଼େ କି ମେଟାଲ ବି ସେଟା ନିହା କିଛି କରେ, ସବୁ ସାଇଡ଼୍ରେ ଆଣିକି ରଖାଯାଇଛି। ଆଉ ତାର ସହିତ ଇନେ ଆମର ଯେନ୍ କୁଲୁରୁକୁମ୍ପାରେ ଏଣ୍ଡ ହେଉଛି ନିକା ଭାଇଡକ୍ଟା, ସେ ଜାଗାରେ ଆହୁରି 15-20ଟା ଭାଇଡକ୍ ବନାଲା ଚାଲିଛି ଆହୁରି।
ସାଙ୍ଗମାନେ, ଖୋର୍ଦ୍ଧା ବଲାଙ୍ଗିର ରେଳ ଲାଇନ୍ର ଉଦ୍ଘାଟନ ଯେନ୍ଟାକି ବାକି ଅଛି ପୁରୁଣା କଟକରୁ ନେଇକରି ଦଶପଲ୍ଲା ପର୍ଯ୍ୟନ୍ତ 75 କିଲୋମିଟର ବାକି ଅଛି। ତାର ଯେନ୍ ଚାରିଟା ଷ୍ଟେସନ୍ ଅଛି, ପ୍ରଥମେ ଚାରିଛକ ହେବ, ନହେଲେ ତ ନେକ୍ସଟ ଟାଇମ୍ ଆଠେଣୀଗଡ଼ ଛାଡ଼ିକି ବାଣୀଗଛ ଛାଡ଼ିକି ସିଧା ହେବ ବୁଗୁଡ଼ା ଷ୍ଟେସନ୍। ଏମିତି ଦେଖ, ବୁଗୁଡ଼ା ଷ୍ଟେସନ୍ର କାମ ଟିକେ ଅଧିକା ଯାଇଛି, ତାନୁ ଆହୁରି ଅଧିକା ଯାଇଛି ଆମର ଚାରିଛକ ରେଳ ଷ୍ଟେସନ୍ର କାମ। ଆଉ ତାଠୁ ପୁରା କମ୍ ଯାଇଛି, ମାନେ ମଝିରେ ଯେନ୍ଟାକି ଅଛେ ଆମର ବାଣୀଗଛା, ଯେଉଁଟାକି ନୟାଗଡ଼ ଡିଷ୍ଟ୍ରିକ୍ଟରେ ଅଛି, ଆଉ ବୌଦ୍ଧ ଡିଷ୍ଟ୍ରିକ୍ଟର ଲାଷ୍ଟ ଷ୍ଟେସନ୍ ଆଠେଣୀଗଡ଼। ଏଇ ଦୁଇଟା ଯାକ ଷ୍ଟେସନ୍ ସେ ସେମ୍ ଷ୍ଟେଜ୍ରେ ଅଛି, ସେଟା ଏକାସାରି ହେବ। କାମ ଯଦି ଜଲ୍ଦି ସରିଗଲା ତ ସେପଟୁ ଆସିବ ଆମର ଦଶପଲ୍ଲା ସାଇଡ଼ରୁ ଇନାଗୁରେସନ୍ ହେଇଯିବ ବୁଗୁଡ଼ା ପର୍ଯ୍ୟନ୍ତ। ଆଉ ଯଦି ଆମର ଚାରିଛକର ଷ୍ଟେସନର କାମ ଯଦି ଜଲ୍ଦି ସରବା, ତ ବୌଦ୍ଧରୁ ପୁରୁଣା କଟକ ଯେନ୍ ଅଛି, ପୁରୁଣା କଟକରୁ ଡାଇରେକ୍ଟ ଆମର ଚାରିଛକ ତ ଇନାଗୁରେସନ୍ ହେଇଯିବା। ସାଙ୍ଗମାନେ, ଯଦି ଗୋଟେ ଗୋଟେ ଷ୍ଟେସନ୍ ଉଦ୍ଘାଟନ କରିବା ତ ପୁରା ଲେଟ୍ ହେଇଯିବା। ମୁଇଁ ଭାବୁଛି ଯଦି ଚାରିଛକ ଷ୍ଟେସନଟା ଆଉ ଆଠେଣୀଗଡ଼, ବୁଗୁଡ଼ା, ବାଣୀଗଛା ଚାରିଟା ଷ୍ଟେସନ୍ ଅଛି, ସବୁ ଯାକ କମ୍ପ୍ଲିଟ୍ ହେଇଯିବ ଆଉ ଏକାସାରେ ଗୋଟେ ଥର ଇନାଗୁରେସନ୍ ହେଇଯିବ। ଯେମିତିକି ଆମର ସୋନପୁରରୁ ଆସିଲା ଯେନ୍ଟାକି ଝାରମୁଣ୍ଡା, ଝାରମୁଣ୍ଡାରୁ ପରେ ଆମର ପଳେଇ ଆଇଲା ବୌଦ୍ଧକେ। ଝାରମୁଣ୍ଡାରେ ଗୋଟେ ଦିନ ପରେ ଆର ଗୋଟେ ଦିନ ଯେମିତି ଇନାଗୁରେସନ୍ ହେଲା, ତ ଠିକ୍ ସେମିତି ଯଦି ଚାରିଛକ ପରେ ଆମର ଆଠେଣୀଗଡ଼, ଆଠେଣୀଗଡ଼ ପରେ ସିଧା ତାପରେ ଆମର ବାଣୀଗଛା, ଆଉ ତାପରେ ବୁଗୁଡ଼ା, ବୁଗୁଡ଼ାରୁ ତାପରେ ଦଶପଲ୍ଲା, ଏମିତି ଇନାଗୁରେସନ୍ ହେଲେ ଗାଇସ୍ ବହୁତ ବଢ଼ିଆ ହେବା। ଲୋକମାନେ ଅପେକ୍ଷା କରିଛନ୍ତି କେତେବେଳେ ଖୋର୍ଦ୍ଧା ବଲାଙ୍ଗିର ରେଳ ଲାଇନ୍ର କାମ କମ୍ପ୍ଲିଟ୍ ହେଇଯିବା ଆଉ ଆମେ କେତେବେଳେ ଟ୍ରାଭେଲ୍ କରିମୁ। ଆଉ ଗୋଟେ ଏନ୍ତା ଲୋକମାନଙ୍କ ଗୋଟେ ସ୍ୱପ୍ନ ଆଉ ଡ୍ରିମ୍ ଥିଲା ଏଇଟା, ଖୋର୍ଦ୍ଧା ବଲାଙ୍ଗିର ରେଳ ଲାଇନ୍ଟା କେବେ କମ୍ପ୍ଲିଟ୍ ହେବା ବୋଲିକି। କିନ୍ତୁ ତୁମମାନଙ୍କ ଲାଗି ଖୁସି ଖବର, ଆମର ଖୋର୍ଦ୍ଧା ବଲାଙ୍ଗିର ରେଳ ଲାଇନ୍ର କାମ ମାତ୍ର ଆଉ 6ରୁ 8 ମାସ ଭିତରେ ଲାଗିଯିବା। ଆଉ ତାରପରେ ତୁମେମାନେ ବଲାଙ୍ଗୀରରୁ ଭୁବନେଶ୍ୱର ଆଣ୍ଡ ଭୁବନେଶ୍ୱରରୁ ବଲାଙ୍ଗୀର, ମାନେ ପୂର୍ବ ଓଡ଼ିଶାରୁ ପଶ୍ଚିମ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାରୁ ପୂର୍ବ ଓଡ଼ିଶା ତକ୍ ତୁମେ ଟ୍ରାଭେଲ୍ କରିପାରିବ। ଆର୍ ଗୋଟେ ଖୁସି ଖବର ଗାଇସ୍, ଯେନ୍ଟାକି ତାଳଚେର ବିମଲାଗଡ଼ ରେଲୱେ ଲାଇନ୍, ଯେନ୍ଟାକି ସେଟା ତ ଅଲଗା ଆଡ଼େ ପଳେଇଗଲା, କିନ୍ତୁ ତାଳଚେରରୁ ଗୋପାଳପୁରକୁ ବି ଆଉ ଗୋଟେ କନେକ୍ଟ ହେବା, ଯେଉଁଟାକି ନୟାଗଡ଼ ଡିଷ୍ଟ୍ରିକ୍ଟ ଦେଇକି ହେବା। ତାରପରେ ଯେଠି ଆମର ସମ୍ବଲପୁର ଆଉ ବ୍ରହ୍ମପୁର, ଯେନ୍ଟାକି ଉତ୍ତର ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାକୁ ଇଏ କନେକ୍ଟ କରିବା। ଆମର ବୌଦ୍ଧ ଡିଷ୍ଟ୍ରିକ୍ଟରେ ତାର ପୁରା ମେନ୍ ପଏଣ୍ଟ ହେବା ଆଉ ବୌଦ୍ଧଟା ଗୋଟେ ବହୁତ ବଡ଼ ଜଙ୍କସନ୍ ହେବା, ଯେନ୍ଟାକି ଫୁଲବାଣୀ ଦେଇକିରି ଆସବା ଆମର ବୌଦ୍ଧକେ, ଆମର କେନ୍ଟାକି ମୁଣ୍ଡାପଡ଼ା, ମୁଣ୍ଡାପଡ଼ା କ୍ରସିଂ ପଏଣ୍ଟ ହେବା। ମୁଣ୍ଡାପଡ଼ାରୁ ଆମର ବୌଦ୍ଧକେ ହେବା, ବୌଦ୍ଧରୁ କଦଳୀଗଡ଼। ଦେଖ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଏମିତିକି ଚାରିଟା ଦିଗକୁ ଆମର ବୌଦ୍ଧ ରେଲୱେ ଷ୍ଟେସନରୁ ସବୁଆଡ଼େ ଟ୍ରେନ୍ ଯିବା। ବହୁତ ଖୁସି ଲାଗ୍ବା ଗାଇସ୍। ତୁମମାନଙ୍କୁ କେନ୍ତା ଲାଗୁଛି କମେଣ୍ଟରେ ନିଶ୍ଚୟ କହିବେ। ଆଉ ଏନ୍ତା ଭିଡ଼ିଓ ଦେଖିବାର ଲାଗି ମୋର୍ ସାଙ୍ଗେ ଯୋଡ଼ି ରହନ୍, ବହୁତ ମଜା ଲାଗ୍ବା ଆଉ ଗ୍ରାଉଣ୍ଡ ରିପୋର୍ଟ ତୁମମାନଙ୍କୁ ଦେଖାଉଥିବି। ତ ଗାଇସ୍, ଭିଡ଼ିଓ ଏତିକି, ଫେର୍ ଆଉ ଗୋଟେ ନୂଆ ଭିଡ଼ିଓ ଦେଖାମା। Bye bye, thanks for watching.